ବଜେଟ୍ରେ କ୍ଷତି ସହିବ ଓଡ଼ିଶା। କେନ୍ଦ୍ରୀୟ ଟିକସରେ ଅଂଶ କମିବା ଯୋଗୁଁ 10,840 କୋଟିର ପଡ଼ିବ ବୋଝ। ଆସନ୍ତା ବର୍ଷ ଆକଳନଠାରୁ ପ୍ରାୟ 3000 କୋଟି କମ୍ ପାଇବ ରାଜ୍ୟ। ବନ୍ଦ ହୋଇଗଲା ଆଇସିବିଏସ୍ ଯୋଜନା। ଆରଟିଓରେ ଲମ୍ବା ଧାଡ଼ି କମାଇବାକୁ ପରିବହନ ବିଭାଗର ପ୍ରୟାସ। ଜାତୀୟ କ୍ଷୁଦ୍ର ଶିଳ୍ପ ନିଗମ ସହ ବୁଝାମଣା। ଧାଡ଼ିରେ ଛିଡ଼ା ନ ହୋଇ ଚେୟାରରେ ବସିବେ ଆବେଦନକାରୀ। ସ୍କ୍ରିନ୍ରେ ଡିସପ୍ଲେ ହେବ ନାଁ ଓ ଟୋକନ ନମ୍ବର। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଆଜି ରିମାଣ୍ଡରେ ନେବ ପୋଲିସ। କୋର୍ଟଙ୍କ 3 ଦିନିଆ ରିମାଣ୍ଡ ପରେ ମୃତ୍ୟୁ ପଛର ଗୁମର ଖୋଲିବ ପୋଲିସ। ଆବଶ୍ୟକ ହେଲେ ହୋଇପାରେ ଘଟଣାର ରିକ୍ରିଏସନ। ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ହାତରେ ବିରଳ କସ୍ତୁରୀ। ମାଲକାନଗିରିରୁ ବିହାରକୁ ହେଉଥିଲା ଚୋରା ଚାଲାଣ। ପେଟ୍ରୋଲିଂ ସମୟରେ ଟ୍ରାକ୍ଟରରେ ବୋଝେଇ ଗଞ୍ଜେଇ ଜବତ। ପଛରେ ଆସୁଥିବା କାରରୁ ଉଦ୍ଧାର ହେଲା ବିରଳ କସ୍ତୁରୀ। 8 ଗିରଫ। ପୁଣି ତେଜିଲା ଚାଷୀ ଆନ୍ଦୋଳନ। କୃଷି ଆଇନ ପ୍ରତ୍ୟାହାର ଦାବିରେ 6 ତାରିଖ ଦେଶବ୍ୟାପୀ ବିକ୍ଷୋଭ ଡାକରା। 6 ତାରିଖରେ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଚକାଜାମ ଆନ୍ଦୋଳନ। ସେପଟେ ଚାଷୀଙ୍କୁ ରୋକିବା ପାଇଁ ଗାଜିପୁର ସୀମାରେ ଲୁହା କଣ୍ଟା ପୋତିଲା ଦିଲ୍ଲୀ ପୋଲିସ। ମିଆଁମାରରେ ରାଜନୈତିକ ଅସ୍ଥିରତା। ଦେଶର ସର୍ବୋଚ୍ଚ ନେତା ଆଙ୍ଗ ସାନ୍ ସୁଙ୍କ ସମେତ ବରିଷ୍ଠ ନେତା ଗିରଫ। ଶାସନ ଡୋର ନିଜ ହାତକୁ ନେଲା ସେନା। ମିଆଁମାରରେ ବର୍ଷକ ପାଇଁ ଜରୁରୀକାଳୀନ ପରିସ୍ଥିତି। ଆଜିଠାରୁ ଗୁରୁବାର ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶୀତ ଲହରୀ ବଢ଼ିବା ସମ୍ଭାବନା। 3ରୁ 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା କମିବାର ପୂର୍ବାନୁମାନ। ଆଜି ପାଇଁ 16ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 5 ଦିନ ଯାଏ ଶୁଖିଲା ରହିବ ପାଗ।